ବଂଶଧାରା ଆବାହକ ସୁରକ୍ଷା ସମିତିର ଆହ୍ୱାନ କ୍ରମେ ବଂଶଧାରା ନଦୀ ଉପର ମୁଣ୍ଡରେ ପ୍ରକଳ୍ପ ଓ ନେରେଡି ବ୍ୟାରେଜକୁ ବିରୋଧ କରି ସ୍ମାରକ ପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ଆଜି 22 ଦିନରେ ପହଞ୍ଚିଛି। ଏହି ପରିପ୍ରେକ୍ଷୀରେ ଆଜି ଏକ ସଚେତନତା ପଦଯାତ୍ରା କରାଯାଇଥିବା ବେଳେ ତୃତୀୟ ପର୍ଯ୍ୟାୟରେ ଗୁଣୁପୁର ବଂଶଧାରା ସୁରକ୍ଷା ସମିତିର ସଦସ୍ୟମାନେ ଏବଂ ସହରର ବହୁ ସଂଖ୍ୟାର ଯୁବକ ଓ ବୁଦ୍ଧିଜୀବୀ ସ୍ଥାନୀୟ ବାଘୁଆ ଦେଉଳ ମନ୍ଦିରଠାରୁ ଏକ ପଦଯାତ୍ରାରେ ବାହାରି ଗୁଣୁପୁର ଉପଜିଲ୍ଲାପାଳଙ୍କ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ତତ୍ପରେ ଗଜପତି ଜିଲ୍ଲାର ପାଲସିଂ ଯାଇ ସେଠାକାର ଚାଷୀ, ବୁଦ୍ଧିଜୀବୀ ଓ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରି ଏକ ସଚେତନତା ପଦଯାତ୍ରା କାର୍ଯ୍ୟକ୍ରମ କରାଯାଇଛି।
ଶୋଭାଯାତ୍ରା ଆଜି 22 ଦିନରେ ପହଞ୍ଚିଲା। ଦିନକୁ ଦିନ ଆମର ଶୋଭାଯାତ୍ରା ତୀବ୍ରତର ହେବାକୁ ଯାଉଛି। ପାଣି ଡଙ୍ଗର ପ୍ରୋଜେକ୍ଟ ନିଶ୍ଚିତ ହେବ। ସରକାରଙ୍କର ଉଦ୍ଦେଶ୍ୟ ମଧ୍ୟ ସେଇଟା। ସରକାରଙ୍କ ମଧ୍ୟ ଆଗରୁ ଡ୍ରିମ୍ ପ୍ରୋଜେକ୍ଟ ଥିଲା, କିନ୍ତୁ ସେଇଟା ଧିମେଇ ଯାଇଥିଲା। ବର୍ତ୍ତମାନ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁ ଦଳ ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇଛେ। ପାଣି ଡଙ୍ଗର ନିଶ୍ଚିତ ହେବ ବୋଲି ଆମେ ଆଶାୟୀ।
ପାଣିଡଙ୍ଗରଠୁ ଆରମ୍ଭ କରିକି ଗୁଣପୁର ପର୍ଯ୍ୟନ୍ତ ଆଜି ସରିଲା। ଆଜି ମେମୋରାଣ୍ଡମ୍ ଦିଆହେବ ଚିଫ୍ ମିନିଷ୍ଟରଙ୍କୁ ଆମର ସବ୍ କଲେକ୍ଟର ଜରିଆରେ। ଏଠୁ ଆମେ ପାଲସିଂ ଯିବୁ। ପାଲସିଂରେ ପଦଯାତ୍ରା କଲା ପରେ ଆଜି ଏଇଟା ଶେଷ।
ଗୁଣୁପୁରରୁ ଅନିଲ ସାହୁକାରଙ୍କ ରିପୋର୍ଟ, କାମୟାବ ଟିଭି।